ବୌଦ୍ଧରେ ଲୋକ ସଙ୍ଗୀତ ଓ ନୃତ୍ୟ ଉତ୍ସବ ଦେଶଜ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ବୌଦ୍ଧ ଟାଉନହଲଠାରେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ପରିଷଦର ମିଳିତ ସହଯୋଗରେ ଲୋକ ସଙ୍ଗୀତ ଓ ନୃତ୍ୟ ଉତ୍ସବ ଦେଶଜ ମହୋତ୍ସବର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସନ୍ଧ୍ୟାରେ ଏକ ସାଂସ୍କୃତିକ ଶୋଭାଯାତ୍ରା ବୁଦ୍ଧ ମନ୍ଦିରଠାରୁ ବାହାରି ଟାଉନହଲ ପର୍ଯ୍ୟନ୍ତ ଆସିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି, କାର୍ଯ୍ୟକର୍ତ୍ତା ସମେତ କଳାକାରମାନେ ସାମିଲ ହୋଇଥିଲେ। 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭାସିନୀ ଦାସ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲାପାଳ ଶ୍ରୀଯୁକ୍ତ ନୃସିଂହ ଚରଣ ସ୍ୱାଇଁ ଯୋଗଦେଇ କଳାକାରମାନଙ୍କୁ ଦିନ ଥିଲା ଦୁସ୍ଥ ଭାବରେ ଦେଖାଯାଉଥିଲା, କିନ୍ତୁ ସେମାନେ ହେଉଛନ୍ତି ପ୍ରକୃତରେ ଦେବଦୂତ ବୋଲି ପ୍ରକାଶ କରିଥିଲେ। କଳାକାରମାନେ ନିଜର କଳା ଜରିଆରେ ସମାଜରେ ବିଭିନ୍ନ ବାର୍ତ୍ତା ପ୍ରଦାନ କରି ଶାନ୍ତି, ମୈତ୍ରୀ ପ୍ରତିଷ୍ଠା କରିବାରେ ସହାୟ ହୋଇଥାନ୍ତି। ବର୍ତ୍ତମାନ ରାଜ୍ୟ ସରକାର କଳାକାରମାନଙ୍କ ବିକାଶ ପାଇଁ ଅନେକ ଯୋଜନା ଜରିଆରେ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ବୋଲି ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ୱାଇଁ ପ୍ରକାଶ କରିଥିଲେ। ସେହିପରି ଅନ୍ୟତମ ଅତିଥି ଭାବରେ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀର ନିର୍ଦ୍ଦେଶକ ଦିଲୀପ କୁମାର ରାଉତରାୟ ଯୋଗଦେଇ କଳାକାରମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି କହିବାର ଯଥାର୍ଥ ରହିଛି ବୋଲି ପ୍ରକାଶ କରିବା ସହିତ ବୌଦ୍ଧ ଜିଲ୍ଲାରେ ଚାଲିଥିବା ପ୍ରଗତିମୂଳକ କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରିଥିଲେ। ସେହିପରି ଅନ୍ୟତମ ଅତିଥି ଅତିରିକ୍ତ ସଚିବ ଖଣି ଓ ଇସ୍ପାତ ଚିତ୍ତରଞ୍ଜନ ସାହୁ ଯୋଗଦେଇ ଦେଶଜ କାର୍ଯ୍ୟକ୍ରମ ଜିଲ୍ଲାସ୍ତରରେ ଆୟୋଜନ ଦ୍ୱାରା ଲୋକମାନେ ନିଜର କଳା ପ୍ରଦର୍ଶନ ପାଇଁ ସୁଯୋଗ ପାଇପାରୁଥିବାରୁ ପ୍ରକାଶ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିବାଳା ରଣା ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଦେଶଜ କାର୍ଯ୍ୟକ୍ରମ ପାଇଁ ବୌଦ୍ଧକୁ ଚୟନ କରାଯାଇଥିବାରୁ ବିଭାଗ ପକ୍ଷରୁ କୃତଜ୍ଞତା ପ୍ରକାଶ କରିଥିଲେ। ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ କୁମାର ରଥ ଉଦ୍ଘାଟନୀ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ସକ୍ରିୟ ସହଯୋଗ କରିଥିଲେ। ପ୍ରଥମ ଦିବସରେ ସମ୍ବଲପୁରର ଉକିଆ ଅନୁଷ୍ଠାନ ଦ୍ୱାରା ଗୁରୁ ରଞ୍ଜନ କୁମାର ସାହୁଙ୍କ ଦ୍ୱାରା ପଶ୍ଚିମ ଓଡ଼ିଶାରେ ସମସ୍ତ ବାଦ୍ୟଯନ୍ତ୍ର ମିଳିତ ପ୍ରଦର୍ଶନ କରାଯାଇଥିବା ବେଳେ ବୌଦ୍ଧର କଳାକାରମାନଙ୍କ ଦ୍ୱାରା ବିଲୁପ୍ତ କଳା ମାଠିଆ, ଧନୁ ଓ କୁଲାର ସମ୍ମିଶ୍ରଣରେ ସୃଷ୍ଟି ବାଦ୍ୟଯନ୍ତ୍ର ଧୁନକେଲ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେହିପରି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦ ଦ୍ୱାରା ଲୋକନୃତ୍ୟ, କଳାହାଣ୍ଡିର ସର୍ବେଶ୍ୱର ଭୋଇ, ବଲାଙ୍ଗୀରର ନବୀନ କହଁର, ସମ୍ବଲପୁରର ପଦ୍ମଶ୍ରୀ କ୍ଷେତି ଓ ବରଗଡ଼ ଜିଲ୍ଲାର ସୌଭାଗ୍ୟଲକ୍ଷ୍ମୀ ଦାସ ଲୋକସଙ୍ଗୀତ ଗାନ କରିଥିଲେ। ସମସ୍ତ ଅତିଥି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।